ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ଆମେ ଏଇଟା ବନେଇଛୁଁ ପଣସର ବରା। ଆଜି ମୋର୍ ମାକେ ବହୁତ ମନେ ପଡ଼ୁଥିଲା। ମୋର୍ ମା ବହୁତ ବନେଇ ବନେଇ ଦଉଥିଲା। ମୋତେ ବହୁତ କଷ୍ଟ ଲାଗଲା ଆଜି ବନାଲା ବେଲକେ, ସୋର୍ ପଡ଼ୁଥିଲା ମୋର୍ ମାକେ। ଆଜି ସେ ଦିନ ମାନେ ସବୁ ସୋର୍ ପଡ଼ିଗଲା। ବହୁତ କ୍ରେସ୍, ବହୁତ ବଢ଼ିଆ ହେଇଛେ ଦେଖୁନ୍। ଭିତରେ ଏଇଟା ଖୁଲବେ ବେଲେ ବାହାରିବା ବାଦାମ ଗୁଟେ ଗୁଟେ, ଗୁଟେ ଯୁଡ଼େ ଲେଖା। ଏଥିରେ ଏଇଟା ନାଇଁ ନ କାଏଁ, ଫାଡ଼ଲେ ଗୁଟେ ଦୁଇଟା ବାହାରିବା। ଦେଖୁନ୍, ଏଇଟା ପ୍ରତି ବରାରେ ଗୁଟେ ଯୁଡ଼େ ଲେଖାନ୍ ବାଦାମ ବାହାରିବା। ବହୁତ ଟେଷ୍ଟ ଲାଗୁଛେ। ଏକ ମାନ ଅରୁଆ ଚାଉଳ ବୁତରାମା। ଏନ୍ତାକି ବୁତରିବାର୍ ଲାଗି ଘଣ୍ଟେ ଛାଡ଼ିଦେମା।
ଇଟା ଦୁଇ ତିନ୍ ଥର ଧୁଇଦେମା, ତାପରେ ଢଲେଇ ଦଉଛେଁ, ଆଉ ତାପରେ ଦେଖଉଛେଁ।
ପୁଛିଦେମା ଏନ୍ତା କରି ଟିକେ, ନାହେଲେ ଶୁଖେଇଦେଲେ ହେସି ଯେ ମୁଇଁ ଜଲ୍ଦି କର୍ମି ବୋଲି ଟିକେ ପୁଛି ଦଉଛେଁ। ଦେଖ, ଏଇଟା ଶୁଖି ଗଲାନ। ହେଥିର୍ ଲାଗି ଏଇଟା ଗ୍ରାଇଣ୍ଡର ପିସ୍ମି, ଏଇଟା ନଉଛେଁ, ପିସିକି ଦେଖଉଛେଁ। ପେପରଟେ ନହେଲେ ଥାଲିଟେ ନେବେ, ଚାଲଲି ଚଲାମା। ଦେଖୁନ୍, ସବୁ ଚଲେଇଦେଲି। ଏଥିରୁ ଦୁଇ ମୁଠା ବାହିର କାଢ଼ିଦେମା ଆଉ ଏତିକି ବନାମା। ଚାଲୁନ୍ ବନାମା। ଏଇଟା ସେ ପଣସର ଗୁଦାଲେ, ଇତାକେ ବି ଗ୍ରାଇଣ୍ଡର ନ ପହିଲା ପିସିଦେମା। ଦେଖଉଛେ। ଦେଖୁନ୍, ପୁରା ଏନ୍ତା ଚିକନ କରି ବାଟିଦେବେ। ସାନମା ଏନ୍ତା। ଏଟା ଜୁଆନି ଏନ୍ତା ଟିକେ ରେଥି ଦେବେ ଆର୍ ଦେବେ। ନୁନ୍ ଅଧା ଚାମଚରୁ ବି କମ୍, ସୁଢ଼ା ଚିମଟେ। ଏଟା ଭଲ୍ କରି ଟିକେ ସାନମା ଆଉ ଫେଣ୍ଟି କରି ଦେଖଉଛେ। ଗୁଟେ ହାତେ ନାଇଁ ହୁଏ, ପୁରା ଜୋରସେ ଫେଣ୍ଟବାକେ ଲାଗ୍ବା ଟିକେ। ପାଣି ଟିକେ ବାଗି ଲାଗ୍ବା, 2-3 ଚାମଚ। ଆଉ 2 କପ୍, 2 ଚାମଚ ପାଣି ଦେଲି। 1 ଚାମଚ ଚିନି ଦେଇଦଉଁ, ଯେହେତୁ ପଣସ ମିଠା, ଏଇଟା ଟିକେ ହେଥିଲାଗି ମିଠା ଦେଇଦଉଁ। ଦେଖ, ଏଇଟା ଫେଣ୍ଟି ଦେଲି କେତେ ବଢ଼ିଆ ସେ। ତାପରେ ଏଥିରେ ବାଦାମ ପକେଇଦେମା। ଆଉ ଗୁଟେ ବାଦାମରେ ଗୁଟେ ବରା ଯେନ୍ତା ଯିବା ପକାମା। ପହେଲାରୁ ଟିକେ କମ୍ ଆଞ୍ଚରେ ପକାବେ, ତାପରେ ଟିକେ ହା କରବେ, ନହେଲେ ମଝାରେ କଞ୍ଚା ରହିଯିବା। ଏଇଟା ହେଇଗଲାନ, ଅଲଗାମା। ଏଇଟା ବି ହେଇ ଆସଲାନ। ଦେଖୁନ୍, ଏଇଟା ହେଇଗଲାନ, ଏଟାକେ କାଢ଼ିଦେମା।
ପାଣି ଆର୍ ଟିକେ ହେବେ, ଆର୍ ଫିର୍ ଏନ୍ତା ଗୁଟେ ଗୁଟେ କରି ଧୀରେ ଧୀରେ ପକାବେ, ନହେଲେ ତେଲ୍ ଛିଚରି ଯିବାର ଚାନ୍ସ ଥିସି। ଟିକେ କମ୍ ଆଞ୍ଚରେ ବସାମା, ନହେଲେ ଏନ୍ତା ଉପର ପୁଡ଼ିଯିବା ଆର୍ ଭିତର ନାହିଁ।